ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଆଜିର ଏହି ଜନ୍ମଜୟନ୍ତୀକୁ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ତଥା ଲୋକସେବା ଦିବସ ରୂପରେ ପାଳନ କରନ୍ତି। ଆଜିର ଏହି ମହାନ ଜନନାୟକଙ୍କ ଦିବସରେ ଆନନ୍ଦପୁର ବିଧାୟକ ସକାଳ 8 ଘଟିକା ସମୟରେ ଆନନ୍ଦପୁର କୋର୍ଟ ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦିବା 10 ଘଟିକା ସମୟରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁପ୍ରେମୀଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଆନନ୍ଦପୁର ପୌରାଧ୍ୟକ୍ଷା ରଜନୀରାଣୀ ଖଟୁଆ, ହାଟଡିହି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ ଉପସ୍ଥିତ ଥିବାବେଳେ ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ କୁମାର ରାମଙ୍କ ସଂଯୋଜନାରେ ପ୍ରବାଦ ପୁରୁଷଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ସେଭଳି ଘସିପୁରା ବ୍ଲକ ଦେଓଗାଁ ହାଟପଡ଼ିଆଠାରେ ଘସିପୁରା ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଜେଡି ଯୁବନେତା ତଥା ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରନାରାୟଣ ପାତ୍ର ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଝଡ଼ର ଇଗଲ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ଘସିପୁରା ବ୍ଲକ ଉପାଧ୍ୟକ୍ଷ ସମସ୍ତେ ଉପସ୍ଥିତ ରହିଥିଲେ।
ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ଭାରତବର୍ଷର ସେଇ ଦୁଃସାହସିକ ବୈମାନିକ, ଇଣ୍ଡୋନେସିଆର ଭୂମିପୁତ୍ର ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କୁ, ଯାହାକୁ ଆମେ କଳିଙ୍ଗ ବୀର, କଳିଙ୍ଗ ଷଣ୍ଢ ବୋଲି କୁହନ୍ତି, ଓଡ଼ିଶାର ଦ୍ୱିତୀୟ ଖାରବେଳ ବୋଲି କୁହନ୍ତି, ସେ ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ ଆମେ ଏଠି ପାଳନ କରୁଥିଲୁ ଦେଓଗାଁଠାରେ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଲୋକମାନେ ସବୁ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକ ଓଡ଼ିଶା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ଥିଲେ, ଯିଏକି ଓଡ଼ିଶା ପାଇଁ ବହୁତ କିଛି କରିଯାଇଛନ୍ତି ଏବଂ ତାଙ୍କ ପାଇଁ ଆଜି ଓଡ଼ିଶା ସେଇ ଚରମ ସୋପାନରେ ପହଞ୍ଚି, ବିକାଶର ସେଇ ଚରମ ସୋପାନରେ ପହଞ୍ଚି, ମାଆମାନେ ଆଗକୁ ଆସିଛନ୍ତି, ଯୁବକମାନେ ଆଗକୁ ଆସିଛନ୍ତି। ଏଇଥିପାଇଁ ବିଜୁ ପଟ୍ଟନାୟକ ଆଜି ସମସ୍ତେ ମନେ ପକାଉଥିଲେ। ଆଉ କୁହାଯାଏ ବିଜୁ ପଟ୍ଟନାୟକ ପ୍ରକୃତ ଭାରତରତ୍ନ। ତାଙ୍କୁ ଭାରତରତ୍ନ ଦେବା ଦରକାର ନାହିଁ, ସେ ହେଲେ ପ୍ରକୃତ ଭାରତରତ୍ନ, ଓଡ଼ିଶାର କୋହିନୂର ହୀରା ବିଜୁ ପଟ୍ଟନାୟକ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବିଜୁ ପଟ୍ଟନାୟକ ଆମରି ଭିତରେ ଅଛନ୍ତି। ବିଜୁ ପଟ୍ଟନାୟକ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ବିକାଶର ଚରମ ସୋପାନରେ ପହଞ୍ଚାଇବା ପାଇଁ ତାଙ୍କ ପ୍ରିୟ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆହୁରି ଆଶୀର୍ବାଦ କରନ୍ତୁ। ଓଡ଼ିଶା ଆଗକୁ ଯାଉ। ସାରା ଭାରତରେ ଗରିବ ଓଡ଼ିଶା ରାଜ୍ୟ ଆଜି ବିକାଶର ସେଇ ସୋପାନରେ ପହଞ୍ଚିଛି, ଯାହାଦ୍ୱାରା କି ଓଡ଼ିଶାକୁ ଆଜି ଭାରତବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପୁରସ୍କାର ଦିଆଯାଉଛି ଏବଂ ଓଡ଼ିଶା ଆଦର୍ଶ ପାଲଟି ଯାଇଛି ସାରା ବିଶ୍ୱ ପାଇଁ। ଧନ୍ୟବାଦ।
ଆଜି ଆମ ପାଇଁ ଗୋଟେ ବଡ଼ ଶୁଭ ଦିନ। ଆଜି ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ସବୁ ଜାଗାରେ ପାଳନ ହେଉଛି। ଆମ ଘସିପୁରା ନିର୍ବାଚନ ମଧ୍ୟ କୁଶଳେଶ୍ୱରଙ୍କ, ପ୍ରଭୁ କୁଶଳେଶ୍ୱରଙ୍କ ପୀଠରେ ଦେଓଗାଁରେ ପାଳନ କରାଯାଉଛି। ଆଜି ଏ ଦିବସଟି ବହୁଳ ଭାବରେ ପ୍ରଚାର ପାଳନ କରାଯାଉଛି ଲୋକସଭା ଦିବସ ହିସାବରେ, ପଞ୍ଚାୟତରାଜ ଦିବସ ହିସାବରେ। ତେଣୁ ଆମର ଏଇଠି ବହୁତ ଜନସମାଗମ ହେଇଛି। ସେଥିରେ ବିଜୁବାବୁଙ୍କର କାର୍ଯ୍ୟାବଳୀ ବାବଦରେ ବହୁ ଆଲୋଚନା ହେଲା, ବହୁ ବକ୍ତା ଭାଷଣ ଦେଲେ। ଏତେ ବଡ଼ ଶିଳ୍ପପତି, ଏତେ ବଡ଼ ଲୋକ ଚାହିଁଥିଲେ ସେ ଟାଟା ବିର୍ଲାଠୁ ଟପି କ'ଣ କ'ଣ ହେଇଥାନ୍ତେ, ସେ ସବୁ ମୋହ ତ୍ୟାଗ କରିକିରି ଶେଷରେ ଓଡ଼ିଆ ଗରିବ ଓଡ଼ିଆଙ୍କ ସେବା ପାଇଁ ଆସିକିରି ଏ ମାଟିରେ ପଡ଼ିଲେ। ତଥାପି ସେ ହଟି ନଥିଲେ। ପରିଣତ ବୟସରେ ଯେତେବେଳେ ଲୋକମାନେ ଚିହ୍ନି ପାରିଲେ ନାହିଁ, 95 ମସିହାରେ ହାରିଲେ, ଦୁଃଖରେ 1997 ମସିହାରେ ଦେହତ୍ୟାଗ କଲେ। ତାପରେ ବିଜୁ ଜନତା ଦଳ ହେଲା, ନବୀନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେଇ ନବୀନ ପଟ୍ଟନାୟକ ସମୟରେ ତାଙ୍କର ଯେତେ ସ୍ୱପ୍ନ ସବୁ ସାକାର ହେବାକୁ ଯାଉଛି। ସବୁ ବର୍ଗର ଲୋକ ଖୁସି, ସମାଜର ବିଭିନ୍ନ କ୍ଷେତ୍ରରେ ସବୁ ବିକାଶ ହେଇଛି, ସବୁ ପରିଦୃଷ୍ଟ ହେଉଛି, ସବୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ସେ ସରକାରକୁ ପୁଣି ଥରେ ଗାଦିରେ ଆଣିବେ, ଗାଦିକି ଆଣିବା ପାଇଁ ଆଜି ଏଠି ଗୋଟେ ସଂକଳ୍ପ ପାରିତ ହେଇଛି। ସମସ୍ତେ ଏଇ କଥା ହିଁ କହିଛନ୍ତି ଯେ ପୁଣି ଥରେ ନବୀନଙ୍କୁ ଗାଦିକି ଆଣିବା ଏବଂ ବିଜୁବାବୁଙ୍କ ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ କରିବା।
Bureau report, Time TV.